ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଓଡ଼ିଶା। ଅଙ୍ଗନବାଡି କେନ୍ଦ୍ରରେ ଏସ୍ଏନ୍ପିର ଦର ବଜାର ଦର ଅନୁସାରେ ଧାର୍ଯ୍ୟ ଦାବିରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ। ଭୁବନେଶ୍ୱର, ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ସହାୟିକାଙ୍କ ମଧ୍ୟରେ କାର୍ଯ୍ୟ କରୁଥିବା ୟୁନିୟନମାନଙ୍କୁ ନେଇ ଗଠିତ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ବିଭିନ୍ନ ଦାବି ନେଇ ଆଜି ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଅଙ୍ଗନବାଡି କର୍ମୀ ସହାୟିକା ସେମାନଙ୍କର ୟୁନିୟନର ବ୍ୟାନର ପତାକା ସହ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମଜି ଠାରେ ପୋଲିସ ବ୍ୟାରିକେଡ ସାମ୍ନାରେ ପିକେଟିଂ କରିଥିଲେ। ଆବାହକ ବିଜୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କର୍ମୀ ସହାୟିକାଙ୍କ ବିଭିନ୍ନ ଦାବି ଯଥା ଏସ୍ଏନ୍ପିର ଦର ସଂଶୋଧନ, ପୂର୍ବରୁ ସହମତି ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପ୍ରମୋସନ 30%ରୁ 50%କୁ ବୃଦ୍ଧି, ସହାୟିକାଙ୍କ ପଦୋନ୍ନତି, ଗ୍ରୀଷ୍ମକାଳୀନ ଛୁଟି, 60 ବର୍ଷ ବହିଷ୍କାର ଅବଧିକୁ 65 ବର୍ଷକୁ ବୃଦ୍ଧି, 6 ପ୍ୟାକେଜ ବ୍ୟତୀତ ଅନ୍ୟ ପ୍ୟାକେଜରେ କାମ ନ କରିବା, ଜିଲ୍ଲାସ୍ତରୀୟ କମିଟିର ପୁନର୍ଗଠନ ସମେତ ମିନି ଅଙ୍ଗନବାଡି କେନ୍ଦ୍ରକୁ କେନ୍ଦ୍ରରେ ପରିଣତ କରିବା ଏବଂ ମିନି ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ନିଯୁକ୍ତି, ପ୍ରକଳ୍ପ ସ୍ତରରେ ଆପୋଷ ବଦଳି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ ଦେବା, କେନ୍ଦ୍ର ସରକାରଙ୍କ ସୁପାରିଶ ଯଥା ଏଏନ୍ଏମ୍, ପ୍ରାଥମିକ ଶିକ୍ଷକ, ଅନ୍ୟାନ୍ୟ ଗ୍ରାମ୍ୟସ୍ତରୀୟ ସରକାରୀ ପଦବୀରେ କୋଟା ଧାର୍ଯ୍ୟ, 45ରୁ 46ତମ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା 18,000 ଟଙ୍କା, ସର୍ବନିମ୍ନ ପେନସନ 3000 ଟଙ୍କା ଆଦି ଦାବି ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରାଜ୍ୟରୁ 65